ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ସିମେଇ ଉପମା, ଯାହା ପିଲାମାନଙ୍କର ଅତି ପସନ୍ଦ, ସୁଆଦିଆ ହୋଇଥାଏ। ପିଲାମାନେ ଖାଇବାକୁ ଏହା ବହୁତ ଭଲ ପାଆନ୍ତି। କେତେ କମ୍ ସମୟରେ ଦେଖନ୍ତୁ, କେତେ କମ୍ ମସଲାରେ ଆମେ ପ୍ରସ୍ତୁତ କରିବା ମସଲା ସିମେଇ ଉପମା। ସବୁ ଉପମା ଏଠି ଆମର ଗୋଟା ଗୋଟା ଅଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଠି 300ରୁ 400 ଗ୍ରାମ ସିମେଇ ନେଇଛେ। ତାପରେ ଏଠି ଅଳ୍ପ ଗୋଟା ଜିରା, ଅଳ୍ପ ବାଦାମ, ଅଳ୍ପ ବିନ୍ସ, ଗୋଟେ କ୍ୟାପ୍ସିକମ୍, ଅଳ୍ପ ଭୃସଙ୍ଗା ପତ୍ର, 3ଟି କଞ୍ଚା ଲଙ୍କା, ଗୋଟେ ଗାଜର, 2ଟା ପିଆଜ, ଅଳ୍ପ ଅଦା, ଗୋଟେ ଟମାଟୋ, ଅଳ୍ପ ଧନିଆ ପତ୍ର। ଆମେ ଏସବୁକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଠି ଆମେ ଗାଜର, ବିନ୍ସ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ପିଆଜକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛେ। ସବୁ ପରିବାକୁ ଆମେ ଏଠି ଧୋଇ ଦେଇ କାଟି ନେଇଛେ। ତାପରେ କଢ଼େଇ ବସାଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଆମେ ଏଠି ବାଦାମକୁ ଅଳ୍ପ 2 ମିନିଟ୍ ଭାଜି ଆଣିବା। ପ୍ରାୟତଃ ସମସ୍ତେ ବାଦାମ ଏକା ଥରକେ ଭାଜନ୍ତି। ମୁଁ ଏଠି ବାଦାମ ପ୍ରଥମେ 2 ମିନିଟ୍ ଭାଜି ଆଣୁଛି, ଯାହା ଆମର ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଏଠି 2 ମିନିଟ୍ ହୋଇଗଲାଣି। ବାଦାମର କଲର୍ ବି କେମିତି ଆମର ଚେଞ୍ଜ ହୋଇ ଆସିଲାନି। ଆମେ ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ସେମ୍ କଢ଼େଇରେ ଆମେ ଏଠି ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତାପରେ ଯେଉଁ ଆମେ ସିମେଇ ରଖିଥିଲେ, ତାକୁ ବି ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ସବୁ ସିମେଇକୁ ଭଲ ଭାବରେ ତେଲରେ ଗୋଳେଇ ନେବା। ଆପଣ ଚାହିଁଲେ ସିମେଇକୁ ବି ଘିଅରେ ବି ଭାଜିପାରିବେ। ସିମେଇକୁ ବି ଆମେ ଭଲ ଭାବରେ 2-3 ମିନିଟ୍ ଭାଜି ଆଣିବା। ଆଉ ବାରମ୍ବାର ଏମିତି ଏପଟ ସେପଟ କରୁଥିବେ, ନହେଲେ ସିମେଇ ଆମର ଗୋଟେ ସାଇଡ଼୍ ଲାଲି ହୋଇଯିବ ଆଉ ଗୋଟେ ସାଇଡ଼୍ ଆମର କଞ୍ଚା ରହିଯିବ। ତେଣୁ ଆମେ ସିମେଇକୁ ଭଲ ଭାବରେ ଏପଟ ସେପଟ କରି 2-3 ମିନିଟ୍ ଭାଜି ଆଣିବା। କଞ୍ଚା ସିମେଇ ବିଲକୁଲ ବି ଭଲ ହେବନି। ଆପଣମାନେ ଚାହିଁଲେ ସିମେଇକୁ ପ୍ରଥମେ ଅଳ୍ପ ପାଣି ଦେଇ ସିଝେଇ ବି ଆଣି ତାକୁ ପ୍ରସ୍ତୁତ କରିପାରିବେ। ଆମେ ଏଠି ସିମେଇକୁ ଭଲ ଭାବରେ ଭାଜି ପ୍ରସ୍ତୁତ କରିବା। ଦେଖନ୍ତୁ, 3-4 ମିନିଟ୍ ଏଠି ହୋଇ ଆସିଲାନି ଆଉ ସିମେଇର ବି କେମିତି କଲର୍ ଚେଞ୍ଜ ହୋଇ ଆସିଲାନି। ଏବେ ଆମର ସିମେଇ ହୋଇଯାଇଛି। ଏବେ ତାକୁ ବି ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସବୁ ସିମେଇ ଏଠି ଆମେ ଗୋଟେ ବାଉଲକୁ ବାହାର କରି ନେଇଛେ। ସେମ୍ କଢ଼େଇରେ ଆମେ ଏଠି ଆଉ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଆମେ ଗୋଟା ଜିରା ଦେଇଦେବା। ତାପରେ ଅଦାକୁ ଆମେ କୋରିକି ରଖିଥିଲେ, ଅଦା କୋରା ବି ଆମେ ଦେଇଦେବା। ତାପରେ ଅଳ୍ପ ଭୃସଙ୍ଗା ପତ୍ର ବି ଦେଇଦେବା। ଏସବୁକୁ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ଅଦାର କଲର୍ ବି ଚେଞ୍ଜ ହୋଇଯାଇଛି। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଆମେ ଏଠି ଦେଇଦେବା। ତାକୁ ବି ଗୋଟେ ମିନିଟ୍ ଭାଜି ନେବା। ଏସବୁ ହୋଇଗଲା ପରେ ଆମେ ବାଦାମ ଏବେ ଦେଇଦେବା। ବାଦାମ ଦେଇସାରିଲା ପରେ ଆମେ ବାଦାମକୁ ବେଶୀ ସମୟ ଭାଜିବାନି, କାହିଁକିନା ଆମେ ଆଗରୁ ବାଦାମ ଭାଜି ରଖିଥିଲେ। ତାପରେ କାଟି ରଖିଥିବା ପିଆଜକୁ ବି ଆମେ ଏଠି ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ପିଆଜକୁ ବି ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ପରେ ପିଆଜ ଦେଖନ୍ତୁ ଭାଜି ହୋଇଗଲା ପରେ ଆମେ ଯେଉଁ କାଟି ରଖିଥିଲେ କ୍ୟାପ୍ସିକମ୍, ତାପରେ ବିନ୍ସ, ଗାଜର, ଆମେ ଏସବୁ ପରିବା ଦେଇଦେବା। ସବୁ ପରିବା ଦେଇସାରିଲା ପରେ ଆମେ ୟାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଗୋଳେଇ ନେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ। ଆମେ ଆଗରୁ କଞ୍ଚା ଲଙ୍କା ଦେଇଥିଲେ, ତେଣୁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଭଜା ଜିରା ଗୁଣ୍ଡ, ଏସବୁ ଦେଇସାରିଲା ପରେ ଆମେ 2-3 ମିନିଟ୍ ଏଠି ଭାଜି ନେବା। ଏସବୁ ଯେମିତି ପରିବା ଆମର ହାଲକା ସିଝି ହୋଇ ଆସିବ ଆଉ ତାର କଲର୍ ବି ଚେଞ୍ଜ ହୋଇ ଆସିବ। ଢାଙ୍କୁଣୀ ଦେଇ ଆମେ ଏସବୁକୁ 2-3 ମିନିଟ୍ ଭାଜି ନେବା। ଦେଖନ୍ତୁ, କଭର୍ କରିଦେଇଥିଲେ। କିଛି ସମୟ ଗଲା ପରେ ଏସବୁ ଆମେ କଭର୍ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଥରେ ବି ଆମେ ଏମିତି କଭର୍ ଦେଇ ଆଉ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ପରିବା ସବୁ ହାଲକା ହୋଇ ଆସିଲାନି, କେମିତି ବି କଲର୍ ବି ଚେଞ୍ଜ ହୋଇ ଆସିଲାନି। ତାପରେ ଏଠି ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ କଟା ହୋଇଥିବା ଟମାଟୋ ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଦେଲା ପରେ ଆମେ ଏଠି ବେଶୀ ସମୟ ଭାଜିବାନି, ଗୋଟେ ମିନିଟ୍ ଏମିତି ଆମେ ଭାଜି ନେବା। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ହୋଇଗଲା ପରେ ଆମେ ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ପାଖାପାଖି ଏଠି ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇସାରିଲା ପରେ ସବୁ ଭଲ ଭାବରେ ଆମେ ଆଉ ଥରେ ଗୋଳେଇ ନେଇଛେ। ତାପରେ ଏଠି ଆମେ ଗୋଟେ ଚାମଚ ମ୍ୟାଗି ମସଲା ବା ଚାଉମିନ ମସଲା ବି ଆପଣମାନେ ଚାହିଁଲେ ଦେଇପାରିବେ। ତାକୁ ପକାଇଲା ପରେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ ଆଉ ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ତାପରେ ତାକୁ ଆମେ କଭର୍ କରିଦେବା। କଭର୍ କରିଦେଲା ପରେ ଗୋଟେ ମିନିଟ୍ ପରେ ଆମର ଦେଖନ୍ତୁ କେମିତି ଫୁଟି ଆସିଲାନି। ତାପରେ ତାକୁ ଏପଟ ସେପଟ କରିଦେବା। ଆଉ ଯେଉଁ ଭାଜି ରଖିଥିବା ସିମେଇକୁ ବି ଏଠି ଆମେ ଦେଇଦେବା। ସିମେଇ ଦେଇସାରିଲା ପରେ ଆମେ ସିମେଇକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆମର ଏତିକି ଯେମିତି ପାଣି ରହିବ, ବେଶୀ ପାଣି ରହିବନି, ହାଲକା ପରିବା ଆଉ ସିମେଇ ଉପରକୁ ଯେମିତି ପାଣି ରହିବ। ତାପରେ ତାକୁ ଆମେ କଭର୍ କରିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପାଣି ଆମର ହାଲକା କମି ହୋଇ ଆସିଲାନି। ଆମେ ସିମେଇକୁ ଏପଟ ସେପଟ ପୁଣି ଥରେ କରିଦେବା। ତାପରେ ତାକୁ ଆଉ ଥରେ ଆମେ କଭର୍ କରିଦେବା। ଆଉ 2 ମିନିଟ୍ ଆମେ ଏଠି ପ୍ରସ୍ତୁତ କରିନେବା। ବେଶୀ ପାଣି ଦେବେନି, ନହେଲେ ସିମେଇ ଆମର ପୁରା ଘାଣ୍ଟି ହୋଇଯିବ।
ଆଉ ସିମେଇ ଗୋଟା ଗୋଟା ରହିବନି। ଦେଖନ୍ତୁ, ସିମେଇ ଆମର ସିଝି ହୋଇ ଆସିଲାଣି, ପରିବା ବି ସବୁ ଆମର ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍କୁ ଆମେ ହାଲକା କମିଦେବା ଆଉ ଗୋଟେ ମିନିଟ୍ ଏମିତି ବିନା ଢାଙ୍କୁଣୀରେ ତାକୁ ଛାଡ଼ି ପ୍ରସ୍ତୁତ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ତାକୁ ଆମେ ଆଉଥରେ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାପରେ ଏପଟ ସେପଟ କରିନେବା। ଥଣ୍ଡା ହେବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, କେମିତି ପୁରା ଗୋଟା ଗୋଟା ବି ଆମର ଦେଖନ୍ତୁ ସିମେଇ ଅଛି। ତାପରେ ଏବେ ରେଡ଼ି ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁବେଳେ ଏହା ଗରମ ଗରମ ପରସିବେ, ଯାହା ଅତି ସୁଆଦିଆ ହୋଇଥାଏ। ଥଣ୍ଡା ହୋଇଗଲେ ବିଲକୁଲ ବି ଏହା ଭଲ ହେବନି। ଆଉ ପିଲାମାନେ ତ ଏହାକୁ ଖାଇବାକୁ ଅତି ପସନ୍ଦ କରନ୍ତି। ଆମର ସବୁ ପରିବା ବି ଦେଖନ୍ତୁ ଗୋଟା ଗୋଟା ଅଛି, ଆମର ସିମେଇ ବି କେମିତି ଗୋଟା ଗୋଟା ହୋଇ ଅଛି। ବେଶୀ ସିମେଇ ଆମର ଘାଣ୍ଟି ହୋଇନାହିଁ। ଦେଖନ୍ତୁ, କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା, କେତେ କମ୍ ମସଲାରେ ସିମେଇ ଉପମା। ଆମେ ତାକୁ ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ ଏଥିରେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇ ତାକୁ ସଜେଇ ନେବା। ଦେଖନ୍ତୁ, ଏଠି ଆମେ ଅଳ୍ପ ଧନିଆ ପତ୍ର ଦେଇ ସଜେଇ ଦେଇଛେ। ୟାକୁ ଏମିତି ବି ଖାଇପାରିବେ, ନହେଲେ ବି ସସ୍ ଦେଇ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲା ସିମେଇ ଉପମା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।